Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଗଣେଶ ପୂଜାର ଆମର ମୂର୍ତ୍ତି ଆସିଯାଇଥିଲା, ତ ଗଣେଶ ପୂଜାର ଭୋଗ ଏଇଠି ପ୍ରିପାରେସନ୍ ଚାଲିଛି। ଆମେ ମୂର୍ତ୍ତିଙ୍କୁ ସେଠି ବସେଇ ଦେଇଛୁ, ଡେକୋରେସନ୍ ମଧ୍ୟ ହେଇଯାଇଛି। ଆମେ ପୁରା ସିମ୍ପଲ୍ ଟୁ ସିମ୍ପଲ୍ ପ୍ରିପାରେସନ୍ କରିଛୁ, ମାନେ ଡେକୋରେସନ୍ କରିଛୁ। ଏତେ ଡେକୋରେସନ୍ କଲା ପରେ ବି ଆମକୁ ହାଲକା ଟିକେ ଖାଲି ଖାଲି ଲାଗୁଥିଲା। ଆକ୍ଚୁଆଲି ଆମେ ପୁରା ଫ୍ୟାମିଲି, ମାନେ ମୋ ଶାଶୁ ଶ୍ୱଶୁର ଆସିଥିଲେ, ମୋ ନଣନ୍ଦ ଆସିଥିଲେ, ତାଙ୍କ ସାଙ୍ଗ ମଧ୍ୟ ଆସିଥିଲେ, ମୋ ପୁତୁରା, ପୁତୁରା ବୋହୂ, ମୋ ଯା, ତା ସହିତ ମୋ ଦେଢ଼ଶୁର ସମସ୍ତେ ଆସିଥିଲେ। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଏବଂ ମୋ ନଣନ୍ଦ ଦୁଇ ଜଣଙ୍କ ମିଶିକି ଆମ୍ବ ତୋରଣ ଲଗାଉଛନ୍ତି। ଆମେ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ଆସିଥିଲେ। ଇଏ ହେଉଛନ୍ତି ସୁନୀଲ ଭାଇ, ଆଉ ସେ ତଳେ ଦେଖନ୍ତୁ ଏଠି ବସିଛନ୍ତି ତାଙ୍କର ସାଙ୍ଗ ଉମା ଭାଇ ଆଉ ଉମା ଭାଇଙ୍କ ପୁଅ। ଏଇ ଦୁଇ ଜଣ ହେଉଛନ୍ତି ମୋ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡସ୍, ଛୋଟବେଳର ସାଙ୍ଗ। ତ ଏମାନେ ସମସ୍ତେ ଆସିଥିଲେ। ଆମେ ବହୁତ ଲୋକଙ୍କୁ ଇନଭାଇଟ୍ କରିଥିଲୁ। ତ ପ୍ରିପାରେସନ୍ କଲାବେଳେ, ଆମର ଫୁଲ ମାଳ ହଉ, ତୋରଣ ହଉ, କଲାବେଳେ ଆମର ସେଠି ଟିକେ ଡିସ୍କସନ୍ ଚାଲିଥିଲା ଏବଂ ତା ସହିତ ଆମ ସହିତ ଗୋଟେ ଟ୍ରାଜେଡ଼ି ମଧ୍ୟ ହେଲା କି ଆମେ ଯେଉଁ ବ୍ରାହ୍ମଣଙ୍କୁ ଡାକିଥିଲୁ, ସେ ଆସିଲେନି। ତ ଲାଷ୍ଟ ମୁମେଣ୍ଟରେ ମୋ ଶ୍ୱଶୁର, ଆପଣ ଏଇଠି ଦେଖିପାରୁଥିବେ, ସିଏ ନିଜେ ବସିକି ଆମର ହୋମ କଲେ। ତା ପାଇଁକି ହୋମ ପାଇଁ ଯାହା ଯାହା ପ୍ରିପାରେସନ୍ ଦରକାର, ରିକ୍ୱାରମେଣ୍ଟସ୍ ଦରକାର, ସେଇ ସବୁ ଜିନିଷ ଏଇଠି ଆମେ ଆରେଞ୍ଜ କରିକି ଅଲରେଡ଼ି ରଖିଦେଇଥିଲୁ। କିନ୍ତୁ ଆମକୁ ଲାଷ୍ଟ ମୁମେଣ୍ଟରେ ଧୋକା ଦେଲେ ଆମ ବ୍ରାହ୍ମଣ। ତ ଆମେ ନନାଙ୍କୁ କହିଲୁ କି ସିଏ ଆମର କରିଦେବେ। ତ ଆମର ପୂଜା ବହୁତ ଭଲ ଭାବରେ ହେଇଗଲା। ଠାକୁର ମାନେ ଆମେ ପୁଷ୍ପାଞ୍ଜଳି ବି ଦେଲୁ, ତା ସହିତ ବହି ଯେମିତି ରଖିବା କଥା ରଖିଲୁ। ହୋମ ବି ବହୁତ ଭଲ ଭାବରେ ହେଲା। ତାପର ଜିନିଷ ହେଉଛି କି ଆମର ପ୍ଲାନ୍ ଥିଲା କି ଆମେ ଭୋଜି ଦେବୁ, ସେଇ ପାଇଁକି ଆମ ଘରକୁ ଆମେ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିଥିଲୁ। ତ ଏଇଠି ସବୁ ଆମେ ଡିସ୍କସ୍ କରୁଥିଲୁ, ସବୁ ଭଲ ମନ୍ଦ କଥାବାର୍ତ୍ତା ଚାଲିଥିଲା ଏଇଠି ଆମର। ତ କଥାବାର୍ତ୍ତା ଭିତରେ ହିଁ ଆମେ ଡିସ୍କସ୍ କରୁଥିଲୁ କି ଆମେ ପୂଜାଟା କେମିତି କରିବୁ, ଭୋଜିଟା କେମିତି ହେବ, କେତେ ଜଣ ଆସିବେ ନ ଆସିବେ, ସେଇ ସବୁ ଜିନିଷ ଏଇଠି ଆମେ ଡିସ୍କସନ୍ କରୁଥିଲୁ। ସମସ୍ତେ ଏଇଠି ଥିଲୁ। ମୋ ଶ୍ୱଶୁର ବସିକି ଏଇଠି ଆମ ଭୋଜିର ଯେଉଁ ପ୍ରିପାରେସନ୍ ହେଉଛି ତାକୁ ସୁପରଭାଇଜ୍ କରୁଛନ୍ତି। ଆମ ରୋଷେଇଆମାନେ ଏଇଠି ରହିକି, ଆମେ ଟେଣ୍ଟ ହାଉସ୍କୁ ଆକ୍ଚୁଆଲି ଦେଇଥିଲୁ କି ସିଏ ଆସିକି ଆମ ପାଇଁ ରୋଷେଇ କରିଦେବେ। ତ ଏଇଠି ଆମର ରୋଷେଇର ପ୍ରିପାରେସନ୍ ଚାଲିଛି। ଆମେ ଆମର ଯେଉଁ ଗ୍ୟାରେଜ୍ ଥିଲା ଆଉ ଏବଂ ଆମ ସାଇଡ଼୍ ଗ୍ୟାରେଜ୍ରେ ଆମେ ଆରେଞ୍ଜ କରିଥିଲୁ, ଯେଉଁମାନେ ଆସିବେ ଫ୍ୟାମିଲି ମେମ୍ବର୍ସ କି ସାଙ୍ଗମାନେ, ସେମାନେ ଆସିକି ଏଇଠି ବସିକି ଖାଇବେ। ତ ଏଇଟା ରହୁଛି ଆମ ପ୍ରିପାରେସନ୍। ସବୁ ଖିଆପିଆ ସରିଲା ପରେ ଏଠି ବାସନ ମଜା ସରିଗଲା ଏବଂ ବାସନ ମଜା ସରିଲା ପରେ ଯେ ସନ୍ଧ୍ୟା ହେଇଯାଇଥିଲା ଆରାଉଣ୍ଡ 4, 4:35। ତାପରେ ଆମେ ରାତି 8ଟା 9ଟା ବେଳକୁ ଟିକେ ବୁଲିବାକୁ ବାହାରିଲୁ ଦୁଇ ଜଣଙ୍କ ଆମେ ହଜବେଣ୍ଡ ୱାଇଫ୍। ତ ବୁଲିଲା ବେଳେ ଏଇଠି ଆମେ ଦେଖିଲୁ କି ଆମ ଘର ପାଖରେ ଗୋଟେ ମେଲୋଡ଼ି ହେଉଛି, ଯେଉଁଥିରେ ଆମେ ବି ପାର୍ଟିସିପେଟ୍ କଲୁ, ମାନେ ଆମେ ଖାଲି ଯାଇକି ଦେଖିଲୁ। ସେଇଠି ବହୁତ ସାରା ଅଡ଼ିଏନ୍ସ ଆସିଥିଲେ। ସେମାନେ ପୁରା ଭଲ ଭାବରେ ମେଲୋଡ଼ିର ମଜା ନେଉଥିଲେ। ବହୁତ ଏଣ୍ଟରଟେନମେଣ୍ଟ ହେଉଥିଲା, ଯେମିତି ନାଚ, ଗୀତ, କମେଡ଼ି ସବୁ ଜିନିଷ ଏଇଠି ଚାଲିଥିଲା। ଏଇ ଯେଉଁ ଆଙ୍କର୍ ଜଣ ଅଛନ୍ତି, ସେ ବହୁତ ହସଉଥିଲେ। ଯାହା ବି କଥା କହୁଥିଲେ, ସମସ୍ତେ ସେଇଠି ପୁରା ପାର୍ଟିସିପେଟ୍ କରୁଥିଲେ। ମେଲୋଡ଼ି ଦେଖିକି ଆସିଲା ପରେ ଏବେ ଟାଇମ୍ ହେଉଛି ଆମ ବିସର୍ଜନ। ତ ବିସର୍ଜନ କରିବା ପାଇଁ ହେଲେ ଆମର ଯେଉଁ ହୋମ କାଠ ଥିଲା, ତାକୁ ମୁଁ ଆଗ କାଢ଼ିଦେଲି। ତାପରେ ସେଇଠି ଯେଉଁ ଆଉ ଯାହା ଯାହା ସିନ୍ଦୁର ଘରିକା ଥିଲା, ତାକୁ ବି ମୁଁ କାଢ଼ିଦେଲି। ଏବେ ଆମେ ବିସର୍ଜନ କରିବୁ। ବିସର୍ଜନ ପାଇଁ ଯାହା ପ୍ରିପାରେସନ୍ ଦରକାର, ତାକୁ ମୁଁ ଅଲରେଡ଼ି ଫୁଲଫିଲ୍ କରିସାରିଛି। ମୁଁ ଟିକେ ଇମୋସନାଲ୍ ହେଇଗଲି ଯେତେବେଳେ ଆମେ ବିସର୍ଜନ କରିବାକୁ ବାହାରିଲୁ। ଏବେ ଆମେ ବିସର୍ଜନ ଆମ ଠାକୁରଙ୍କୁ କରିବା। ତ ଆମର ହୋମ ହେଇଥିଲା, ମୁଁ ହୋମ କାଠ ଏଇଠି ପ୍ୟାକ୍ କରିକି ରଖିଦେଇଛି। ଆମ ଭୋଗ ଆଉ ଯାହା ଫୁଲ ଫୁଲ ଆମେ ୟୁଜ୍ କରିଥିଲୁ, ସବୁ ଜିନିଷ ମୁଁ ଏଠି ପ୍ୟାକ୍ କରି ରଖିଦେଇଛି। ଏବେ ସେମାନଙ୍କୁ ମଧ୍ୟ ବିସର୍ଜନ କରାଯିବ। ଏଇଠି ଆମର କଳସ ଅଛି, ଆମ କଳସ ମଧ୍ୟ ବିସର୍ଜନ ହେବେ। ତ ବିଧିରେ ପ୍ରଥମ ଜିନିଷ ହେଉଛି ଆମକୁ ସିନ୍ଦୁର ଲଗେଇବାର ଅଛି, ଯେଉଁଟା ମୁଁ ଏଠି ଅଲରେଡ଼ି ଲଗେଇ ଦେଇଛି। ସିନ୍ଦୁର, ଚନ୍ଦନ ସବୁ ଲଗେଇବେ। ତାଙ୍କ ସହିତ ଆପଣ ଏଇଠି ଜଗନ୍ନାଥଙ୍କ ଫଟୋ ଅଛି, ସେଥିରେ ଲଗେଇବେ। ଦୀପ ଧୂପ ଦୁଇଟାକ ଦେବେ, ଫୁଲ ଦେବେ, ଭୋଗ ଦେବେ। ଭୋଗରେ ଆପଣ ଜାଣିଛନ୍ତି ତାଙ୍କୁ ଲଡ଼ୁ ପସନ୍ଦ, ତ ଲଡ଼ୁ ଦେଇକି।
ପ୍ରଥମେ ଆପଣ ତାଙ୍କୁ ନମସ୍କାର କରିବେ ଆଉ କହିବେ କି ଯଦି ଏଥରକ ମୋର କିଛି ଭୁଲ ହେଇଯାଇଥାଏ, ମୋତେ ମାଫ କରିଦେବେ, କ୍ଷମା କରିଦିଅନ୍ତୁ ମୋତେ, କିନ୍ତୁ ଖୁସି ଖୁସିରେ ଏଥରକ ଯାଆନ୍ତୁ, ଆର ବର୍ଷ ନିଶ୍ଚିତ ଭାବରେ ଖୁସି ଖୁସିରେ ଆମ ଘରକୁ ଆସନ୍ତୁ। ତ ଏଇ ବିଧିଟା ଆମେ ଅଲରେଡ଼ି କରିସାରିଲୁଣି, ସବୁ ଜିନିଷ ଆମର ସରିଲାଣି। ଏବେ ଖାଲି ଗଣେଶ ମହାପ୍ରଭୁ ଏବେ ଆମେ ତାଙ୍କୁ ବିସର୍ଜନ କରିବୁ ନେଇକି ନଦୀରେ। ସବୁ ବିଧି କରିଲା ପରେ ମୋ ହଜବେଣ୍ଡ ଏବେ ଯିବେ ତାଙ୍କୁ ତାଙ୍କ ଆସ୍ଥାନରୁ ଉଠେଇକି ଆମେ କାରରେ ତାଙ୍କୁ ଆକ୍ଚୁଆଲି ନେଇକି ଯିବୁ। ତ ତାଙ୍କର ଯେଉଁ ଆମେ ଲୁଗା ପିନ୍ଧେଇଥିଲୁ, ସେ ଲୁଗାଟା ଆକ୍ଚୁଆଲି ପଛରେ ଟିକେ ଟାଇଟ୍ ହେଇକି ରହିଯାଇଥିଲା। ତ ଆଗ ଆମେ ତାଙ୍କ ଲୁଗାକୁ ଟିକେ ଢିଲା କରିବୁ ଏବଂ ତାଙ୍କ ସହିତ ତାଙ୍କୁ ରଖିବୁ। ଖାଲି ଏତିକି ନୁହଁ, ତାଙ୍କ ସହିତ ଲଡ଼ୁ ଯାଏ। ତ ମୁଁ ଲଡ଼ୁ ଅଲରେଡ଼ି ଗୋଟେ କନାରେ ବାନ୍ଧିକି ତାଙ୍କ ହାତରେ ଗଲାବେଳକୁ ବାନ୍ଧି ଦେଇଥିଲି। ତ ଏଇସବୁ ପ୍ରିପାରେସନ୍ କଲାବେଳକୁ ମୁଁ ଟିକେ ଇମୋସନାଲ୍ ହେଇଗଲି। ମୋତେ ବହୁତ ଖରାପ ଲାଗିଲା କି ମୁଁ ଏତେ ୱେଟ୍ କରିଥିଲି କି ଗଣପତି ଆମ ଘରକୁ ଆସନ୍ତୁ, କିନ୍ତୁ ସେ ଘରକୁ ବି ଆସିଲେ ଏବଂ ବହୁତ ଜଲ୍ଦି ଆମ ଘରୁ ଆମେ ତାଙ୍କୁ ବିଦାୟ ବି କରିଦେଲୁ। ତ ଏଇଟା ଏବେ ଟାଇମ୍ ହେଇଗଲାଣି ଆମ ଗଣପତିଙ୍କୁ ବିସର୍ଜନ କରିବାର। ଆମେ ଘରୁ ଏବେ ବାହାରି ଗଲୁ। ଏବେ ଆପଣ କେବଳ ଗଣେଶ ନୁହଁ, ଆମେ ଯେଉଁ କଳସ ବି ବସେଇଥିଲୁ, ଆମେ କଳସ ବି ନେଇକିରି ଆମର ବିସର୍ଜନ କଲୁ। ତ ମୋ ହଜବେଣ୍ଡ ତାକୁ ଆରାମସେ ଆଗରେ କାରରେ ଧରି ବସିଲେ ଏବଂ ମୁଁ ଗାଡ଼ି ଚଲେଇଲି। ପଛରେ ଆମେ ଗଣେଶଙ୍କୁ ରଖିଦେଇଛୁ। ଏବେ ଆମେ ନଦୀ ପାଖକୁ ଆସିଗଲୁଣି। ଏଇଠି ଆପଣଙ୍କୁ ଦେଖାଯାଉଥିବ, ମୋ ହଜବେଣ୍ଡ ଏଇଠି ମୁଣ୍ଡିଆ ମାରୁଛନ୍ତି ପ୍ରଥମେ ଗଣେଶଙ୍କୁ, ତାପରେ ବିସର୍ଜନ କଲେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।